ନିଜେ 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 ଡାଲା ନେଇ ଆସିକି ଷ୍ଟେସନାରୀ ଡାଲାକୁ ବସିକି ମେକଅପ୍ ନଉଛି।
ରାଗିଗଲେ ଆଉ ବାପା ଏତେ ବକିଲେ ବୋଲି ରାଗିଗଲେ।
ହିମାଂଶୁ ବସିକି ନିଜେ ନିଜେ ବସିକି ସଜ ହଉଛନ୍ତି। ଦେଖନ୍ତୁ ଆମର ଟିକି ରାଧାକୁ। ଟିକି ରାଧା ନିଜେ ନିଜେ ଗେଟଅପ୍ ହେଇକି ବାହାରି ପଡିଛନ୍ତି। ଲାଜ କରୁଛନ୍ତି ଆଉ। ମଡେଲିଂ କରୁଛ ନା କଣ?
ତାଳି ହେଇଲା।
ହିମାଂଶୁ, ଆଜି କାହିଁ ରାଧା ହେଇଛ? ତାଙ୍କ ପଛପଟେ ତାଙ୍କର କୃଷ୍ଣ ଠିଆ ହେଇଛନ୍ତି। କୃଷ୍ଣଙ୍କୁ ଲାଜ ଲାଗିଲେ ସେ ଲୁଚି ପଡ଼ିଲେ। ଆଗକୁ ଆସିବାକୁ ପଛଉନାହାନ୍ତି, ହେଲେ କୃଷ୍ଣ ପଛଉଛନ୍ତି, ଲାଜ ଲାଗୁଛି। କୃଷ୍ଣ ବସି ପଡ଼ିଲେ। କୃଷ୍ଣ ଲାଜରେ ପଳେଇଲେ। ରାଧା ସେପଟୁ ତାଙ୍କୁ ଅନେଇକି ଚାହିଁଛନ୍ତି। ରାଧା, ତାଙ୍କ କୃଷ୍ଣ ପଳେଇଲେ ବେଟି ଖେଳିବା ପାଇଁ। ଅଣ୍ଡୁଆ ତା ଦିଦି ଓର୍ନି ଧରିକି ଆସିକି କେମିତି ଖେଳୁଛି ବସିକି ଝିଅ ପିଲାଙ୍କ ଭଳିଆ। ଏ, କୁଆଡେ ଯାଉଛୁ? ଏ ଭାଙ୍ଗିଦବ, ଭାଙ୍ଗିଦବ। ଏ ଅନଉନୁ ପୁଅ, ସିଆଡେ ଅନଉନୁ। ଏ ସିଆଡେ ଅନଉନୁ, କୋଉଠି ମାରୁଛି ଚଷମା। କି ଷ୍ଟାଇଲ ମୋ ତମର! ଏ ଲୁଚେଇକି ଥୋଉଛି।
ଦାନ୍ତ ହଉନି।
ତୁ ଆଖୁ ଚୋବଉଛୁ ନା ଦାନ୍ତ କାଠି ଘଷୁଛୁ ଯେ? ତୁ ଆଖୁ ଚୋବଉଛୁ ନା ଦାନ୍ତ ଘଷୁଛୁ? ଏ କଣ ଗ୍ଲାସରେ ବୁଡେଇକି ଖାଉଛେ? ଖାଲି ଶୁକ୍ରବାର ତମେ ଆଇଁଷ ଖାଉଛ ନା? ସେ ଖାଲି ଶୁକ୍ରବାର ବୁଧବାର ଆମିଷ ଖାଉଛନ୍ତି, ନହେଲେ ସବୁ ବାର। ଟୋଟାଲ ଭଜା ଚାଲିଛି। ତାଙ୍କ ଶ୍ୱଶୁର ଖାଇବେ, ତାଙ୍କ ସ୍ୱାମୀ ଖାଇବେ। ଝୁନୁଙ୍କ ହାତ ତିଆରି ପୁରା ଟେଷ୍ଟି। ସତ, ତମ ରୋଷେଇଟା ମୋତେ ବହୁତ ଭଲ ଲାଗେ। ପୁରା ଟେଷ୍ଟି ତମ ରୋଷେଇ। ନାଇଁ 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 ନାଇଁ, ସତରେ ତମ ରୋଷେଇ ପୁରା ଟେଷ୍ଟି। ଲାଇନ୍ କଟି ଯାଇଛି। ଲାଇଟ୍ ଲଗେଇକି, ସୋଲାର ଲାଇଟ୍ ନା କ'ଣ ସେ। ଏବେ ତେଲ ପଡ଼ିଯାଇଛି। ଦେଖନ୍ତୁ, ପିଆଜ ପାଚି ଯାଇଛି। ନେକ୍ସଟ ପଡ଼ିଗଲା ଅଦା ରସୁଣ। ସବୁ ତରକାରୀ ରେଡ଼ି ହେଇଗଲା। ଟମାଟୋ ପଡ଼ିଗଲା। ଏ ଅଳ୍ପ ଲଙ୍କା ଗୁଣ୍ଡ ପକା, ତମର କିଏ ଖାଇପାରିବେ କି ନ ଖାଇପାରିବେ। ଆଳୁ ଅଣ୍ଡା କଷା ଚାଲିଛି। ଏବେ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। କିଏ ଖାଇବ ଆସ। ଝୁନୁ ହାତ ତିଆରି ସେଇ। ଆରେ, କଣ ରାଗିଛୁ? କଣ ହେଇଛି? କଣ ହେଇଛି? କଣ ହେଇଛି? ରାଗିଛନ୍ତି ତାଙ୍କ ବୋଉ ସହିତ ଝଗଡ଼ା କରିକି। ଦେଖନ୍ତୁ, କାହା କଥା ବି ସେ ଶୁଣୁନାହାନ୍ତି। ତାଙ୍କ ଭାଉଜ ଡାକିଲେ ବି ସିଏ ଆସୁନାହାନ୍ତି। ତାଙ୍କ ବୋଉ ତାଙ୍କୁ।